ହେ ନମସ୍କାର, ମୁଁ ସ୍ନେହା। ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପିତା ଶାଗର ରେସିପି ଆପଣମାନଙ୍କୁ ଦେଖେଇବି। ମୁଁ ଗୋଟେ କଡ଼େଇକୁ ବସେଇ ନେଇଥିଲି। କଡ଼େଇଟି ଏବେ ଗରମ ହେଇ ଆସିଲାଣି। ମୁଁ 3 ଚାମଚ ସୋରିଷ ଅଏଲ୍ ନେଇଛି, ହାଫ୍ ଚାମଚ ଫୁଟଣ ନେଉଛି। ଫୁଟଣ ଏବେ ଫୁଟି ଆସିଲାଣି। କାଟି ରଖିଥିବା ପିଆଜକୁ ତା ସହିତ ଆଡ଼୍ କରିନେଉଛି। ପିଆଜକୁ ଆମେ ତେଲରେ ଏମିତି 2 ମିନିଟ୍ ପାଇଁ ଭାଜି ନେବା। ଏମିତି ଖଡ଼ିକାରେ ମ୍ୟାସ୍ କଲେ ପିଆଜ ଯେଉଁ ଲଗା ଲଗା ରହିଥାଏ ଏମିତି ଛାଡ଼ିଯିବ। ପିଆଜଟି ଏବେ ଆମର ହେଇ ଆସିଲାଣି। ଫାଷ୍ଟ ମୁଁ ଆଳୁକୁ ନେଉଛି। ଆପଣ ଯେତିକି କ୍ୱାଣ୍ଟିଟି କରିଥିବେ ସେଇ ଅନୁସାରେ ଆଳୁକୁ କମ୍ ବେଶୀ କରିବେ। ଆଳୁକୁ ମୁଁ ଏବେ ଭାଜି ଆସିଲାଣି। ଫାଷ୍ଟ ମୁଁ ବାଟଣ ଆଡ଼୍ କରିନେଉଛି। ବାଟଣରେ ମୁଁ ସୋରିଷ, ଅଦା, ଜିରା, ଲଙ୍କା, ରସୁଣକୁ ବାଟି ନେଇଥିଲି। ଏ ଟାଇମ୍ରେ ଗ୍ୟାସ୍କୁ ଆମେ ମିଡ଼ିୟମରେ ରଖିବା, ବେଶୀ ହାଇ କରିବାନି, ମସଲାଟି ଆମର ଲାଗିଯିବ। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବେ ମସଲା ଆମର ଲାଗି ଆସିଲାଣି। ଆମେ ଏଠି ଅଳ୍ପ କିଛି ପାଣି ଦେଇକି ମସଲାକୁ ଭଲସେ କଷି ନେବା। 2 ଚାମଚ ପାଖାପାଖି ହେବ ମୁଁ ପାଣି ନେଉଛି। ପାଣି ନେଲେ ମସଲା ଆଉ ଆମର ବେଶୀ ଲାଗିବନି। ହାଫ୍ ଚାମଚ ଲୁଣ ଦେଉଛି, 1 ଚାମଚ ହଳଦୀ ଗୁଣ୍ଡ ଦେଇଛି, 1 ଚାମଚ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି। ଏହାର ବେଶୀ ରାଗ ନଥାଏ, କଲର୍ ଆସିଥାଏ। ମସଲାକୁ ଆମେ ଭଲସେ ମିଶାଇ ନେଇକି ଆମେ କଷି ନେବା। ଚାରିପଟ ସାଇଡ଼ରୁ ଲାଗିଯାଉଛି, ମୁଁ ଏମିତି ମଝିକୁ ଆଣିକି କଷୁଛି। କାଟି ରଖିଥିବା ବାଇଗଣକୁ ତା ସହିତ ଆଡ଼୍ କରିନେଉଛି। ପିତାରେ ବାଇଗଣ ପଡ଼ିଲେ ବହୁତ ଭଲ ଲାଗେ। ଆପଣ ଘରେ କେମିତି କରନ୍ତି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ପିତାକୁ ଏମିତି ହିଁ ବନାଏ। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ମୁଁ 2 ମିନିଟ୍ ପାଇଁ କଭର୍ କରି ନେଇଥିଲି, କାହିଁକିନା ମୁଁ ବାଇଗଣ ପକାଇଥିଲି। ବାଇଗଣ ତ ସମସ୍ତେ ଜାଣିଛନ୍ତି, ଟିକେ କ'ଣ ହେଲେ ହରକଞ୍ଚିଆ ପଡ଼ିବ। 2 ମିନିଟ୍ ପାଇଁ ମୁଁ କଭର୍ କରିକି ଏବେ ଟିକେ ଲେଉଟେଇ ନେଉଛି। ଆଉ 2 ମିନିଟ୍ ପାଇଁ ଆମେ କଭର୍ କରିବା, ମସଲାରୁ ପାଣି ସବୁ ମରିଯିବ। ଦେଖନ୍ତୁ ଏବେ ପାଣି ସବୁ ମରି ଆସିଲାଣି। ଏବେ ମସଲାଟି ଆମର ପରଫେକ୍ଟ କଷି ହେଇଛି, କାହିଁକି ନା ଆମର କଡ଼େଇରେ ବାଟଣ ଜମାରୁ ବି ଲାଗୁନି। ଏବେ ମସଲା କଷି ହେଇସାରିଲାଣି, ଆମେ ଅଳ୍ପ କିଛି ପାଣି ଦେଇଦେବା। ବେଶୀ ପାଣି ଦେବେନି, ଅଳ୍ପ ହିଁ ପାଣି ଦେବେ। ପିତାରେ ତ ଝୋଳ ରହେନି, ମୁଁ ଏତିକି ହିଁ ପାଣି ନେଇଛି। ମସଲାକୁ ଆମେ ପାଣିରେ ଭଲସେ ମିଶାଇ ନେବା। ତାକୁ 2 ମିନିଟ୍ ପାଇଁ ଆମେ ଛାଡ଼ି ନେବା, ପାଣିଟା ଆମର ଭଲସେ ଫୁଟିବା ପାଇଁ। ଦେଖନ୍ତୁ ତରକାରୀଟି ଏବେ ଆମର ଫୁଟି ଆସିଲାଣି। ଥରେ ମୁଁ ତାକୁ ଟିକେ ଲେଉଟେଇ ନେଉଛି। ବାଇଗଣ ସିଝିଲାଣି, ଆମେ ଟିକେ ମ୍ୟାସ୍ କରିନେଉଛୁ ଖଡ଼ିକାରେ। କାଟି ରଖିଥିବା ପିତା ଶାଗକୁ ତା ସହିତ ଆଡ଼୍ କରିନେଉଛି। ପିତା ଶାଗକୁ ମୁଁ ବାଛିକି ଧୋଇକି ଏମିତି ବାଛିବାକୁ ଛାଣି ନେଇଥିଲି। ପିତା ଶାଗକୁ ତରକାରୀରେ ମୁଁ ଆଡ଼୍ କରିନେଇଛି। ଏତିକି ହିଁ ଝୋଳ ଥିବ ଆପଣ ପିତା ଶାଗକୁ ଆଡ଼୍ କରିବେ, ବେଶୀ ଝୋଳ ଝୋଳିଆ ନ ରହିବା ପାଇଁ। ଏମିତି ଟିକେ ଏପଟ ସେପଟ କରିନେବା। ବାଇଗଣକୁ ଆଳୁକୁ ଗୋଟେ ଗୋଟେ ଆମେ ମ୍ୟାସ୍ କରିନେବା। ତରକାରୀ ବହୁତ ଭଲ ବହଳିଆ ହେବ, ଖାଇବାକୁ ବି ବହୁତ ସୁନ୍ଦର ଲାଗିବ। ଯେକୌଣସି ତରକାରୀରେ ଆଳୁ ଟିକେ ଦବେଇ ନେଲେ ତରକାରୀ ବହଳିଆ ହେଇଥାଏ, ଖାଇବାକୁ ବି ବହୁତ ସୁନ୍ଦର ଲାଗିଥାଏ। ଏମିତି ପିତା ଶାଗ ଘରେ ବନେଇକି ଖାଆନ୍ତୁ, ପଖାଳ ଭାତ ସହିତ ଖାଇପାରିବେ, ରୁଟି ଫୁଟି ମଧ୍ୟରେ ଖାଇପାରିବେ। ପିତା ଶାଗ ପ୍ରାୟ ଲୋକ ବୁଝନ୍ତିନି। ଆପଣ ଚାହିଁଲେ 1 ଚାମଚ ପାଖାପାଖି ଚିନିକୁ ମଧ୍ୟ ଦେଇପାରିବେ। ପିତା ଶାଗ ତ ବହୁତ ପିତା ଲାଗିଥାଏ। ପିତା ଶାଗରେ ଆପଣ ଟିକେ ତେନ୍ତୁଳି ରସ ଦେବେ। ମୁଁ ତେନ୍ତୁଳି ରସଟା ଦେଇଦେଇଛି। ଏବେ ପିତା ଶାଗ ଆମର ହେଇ ଆସିଲାଣି। ମୁଁ ଗୋଟେ ପାତ୍ରକୁ କାଢ଼ି ନେଉଛି।
ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଆଗାମୀ ଭିଡ଼ିଓରେ ଦେଖାହେବ। ନମସ୍କାର।